ଆମର ଜବରଦଖଲ ଉଚ୍ଛେଦ ଆମର ଦାବି। କୁଆ ଗ୍ରାମର ଜବରଦଖଲ ଉଚ୍ଛେଦ ଆମର ଦାବି।
ଗୋଚର ଜମିରେ ହୋଇଥିବା ଜବରଦଖଲ ଉଚ୍ଛେଦ ଦାବିରେ ଗ୍ରାମବାସୀମାନେ ତହସିଲ କାର୍ଯ୍ୟାଳୟକୁ ଘେରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ସୁବର୍ଣ୍ଣପୁର ଜିଲ୍ଲା ତରଭା ତହସିଲ ଅନ୍ତର୍ଗତ ପୁଆ ଗ୍ରାମର ଗୋଚର ଜମିକୁ କିଛି ଅସାଧୁ ଧନୀ ଶ୍ରେଣୀର ଲୋକମାନେ ଅକ୍ତିଆର କରି ରଖିଛନ୍ତି। ତେଣୁ ସେମାନଙ୍କୁ ବାରମ୍ବାର ଏ ବିଷୟରେ ମନା କଲେ ମଧ୍ୟ ସେମାନେ କାହାରି କଥା ଶୁଣୁନଥିବାରୁ ପୁଆ ଗ୍ରାମର ଗୋରୁ ଓ ଗାଈମାନେ ଚରିବା ପାଇଁ ଜାଗା ପାଉନାହାନ୍ତି। ତେବେ ଏହାକୁ ନେଇ ବାରମ୍ବାର ଗ୍ରାମବାସୀମାନେ ସ୍ଥାନୀୟ ତହସିଲଦାରଙ୍କ ସମେତ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ଫଳରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ତରଭା ତହସିଲଦାରଙ୍କ କାର୍ଯ୍ୟାଳୟ ଘେରିବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଯେ ଆଗାମୀ 15 ଦିନ ଭିତରେ ଯଦି ଏହାର ସମାଧାନ ନ ହୁଏ, ତାହେଲେ ସେମାନେ ତହସିଲ ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଦୁଃଖ ଓ ପରିତାପର ବିଷୟ ହେଉଛି, ଐତିହାସିକ ପୁଆ ଗାଁରେ ଯେଉଁ 400-500 ଏକର ଯେଉଁ ଗୋଚର ଜମି ଅଛି, ସେଟା ଆଜି ଜବରଦଖଲକାରୀମାନଙ୍କର କବ୍ଜାରେ। ବାହାର ଗାଁ ଲୋକ ଆସିକିରି ସେଇ ସରକାରୀ ଜମି, ଗୋଚର ଜମିରେ ତାଙ୍କର ଘର ତିଆରି କରିଦେଇଛନ୍ତି। ଯେଉଁମାନେ 4 ଏକର, 5 ଏକର, 10 ଏକର ଜମି ମାଲିକ ଅଛନ୍ତି, ସେମାନେ ଆସିକିରି ସେ ଜାଗାରେ 5-7 ଏକର ଲେଖାଏଁ ସରକାରୀ ଜମି ସେମାନେ ଜବରଦଖଲ କରିକିରି ଚାଷ କରୁଛନ୍ତି। ଏବଂ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଗ୍ରାମବାସୀ ଏକ ବର୍ଷ ତଳେ ଜୁନ୍ ମାସରେ ଧାରଣା ବସିଥିଲେ ପଞ୍ଚାୟତ ଅଫିସ ଆଗରେ। ପ୍ରଶାସନ ତରଫରୁ ବିଡ଼ିଓ, ତହସିଲଦାର, ଆଇଆଇସି, ସୋନପୁର ଅଫିସର ମାନେ ଆସିକରି ମଧ୍ୟ ସମୟ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଜବରଦଖଲ ଉଚ୍ଛେଦ ହେବ ବୋଲି। କିନ୍ତୁ ପ୍ରଶାସନ ନିଦା ବିଷ୍ଣୁ ସାଜିଛି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଛି। ସେଇ କୁମ୍ଭକର୍ଣ୍ଣ ନିଦ୍ରାକୁ ଭଙ୍ଗ କରିବା ପାଇଁ ଆଜି ଗ୍ରାମବାସୀ ଆସିକରି, ଯେଉଁ ଗ୍ରାମର ନେତାମାନେ ଆସିକରି 15 ଦିନିଆ ନୋଟିସ୍ ଦେଇଛନ୍ତି କି 15 ଦିନ ଭିତରେ ଯଦି ଜବରଦଖଲ ଉଚ୍ଛେଦ କରା ନଯାଏ, ତାହେଲେ ଆଗାମୀ ଦିନରେ ଶହ ଶହ ଗ୍ରାମବାସୀ ଆସିବେ, ଆଇନ ଅମାନ୍ୟ ଆନ୍ଦୋଳନ ହେବ। କୌଣସି ଆଇନ ପରିସ୍ଥିତି ସୃଷ୍ଟି ହେଲେ ଆଜ୍ଞା ପ୍ରଶାସନ ଦାୟୀ ରହିବେ। ଦଖଲ ଉଚ୍ଛେଦ ଆମର ଦାବି, ମାନି ନିଅ। ସରକାରୀ ଜମିରେ ଜବରଦଖଲ ଉଚ୍ଛେଦ। ତଥାପି କେତେ ଜଣ ବେଆଇନ ଚାଷ କରୁଥିବେ?
କିଛି ନାହିଁ, 20ରୁ ଏବଭ ଥିବେ।
ନାରଦ ହାତରେ ପଲାଇବା। ଆଉ ଗୋଟେ କଲେକ୍ଟରଙ୍କୁ ଆପଣଙ୍କର
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।